All very popular Little Star.
ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ତା ନାଁ ହେଉଛି ତନ୍ତ୍ର ପିଶାଚ।
ଆଜ୍ଞା ଦିଦି।
ବୁଝିଲ ନା ପିଲାମାନେ, ତନ୍ତ୍ର ପିଶାଚ?
ଦିଦି, ପିଶାଚ ମାନେ କଣ?
ପିଶାଚ ମାନେ ଗୋଟେ ପ୍ରକାର ଭୂତ।
ଭୂତ?
ହେଲା।
ଦିଦି, ଭୂତକୁ ଭାରି ଡର ଲାଗେ।
ହଁ, କିଛି ଡରିବାର ନାହିଁ, ଶୁଣ।
କୁହନ୍ତୁ ନା ଦିଦି।
କାଉଁରୀ କାମାକ୍ଷା ନଗରରେ ଗୋଟିଏ ମାଲିଆଣୀ ସ୍ତ୍ରୀ ଥିଲା।
କାଉରି କାମାକ୍ଷା କଣ?
କାଉଁରୀ କାମାକ୍ଷା ଗୋଟିଏ ଗୁଣି ଗାରେଡି ତନ୍ତ୍ର ମନ୍ତ୍ରର ଗନ୍ତାଘର। ହଁ, ସେଠି କୌଣସି ପୁରୁଷ ଲୋକ ନଥିଲେ।
କାହିଁକି?
ଗୁଣି ମାଲ୍ୟାଣୀ ଯୋଉ ପୁରୁଷକୁ ଦେଖେ, ତାହାକୁ ତନ୍ତ୍ର ମନ୍ତ୍ର ପୂର୍ବକ ତାକୁ ଦିନରେ ମେଣ୍ଢା କରିଦିଏ ଆଉ ରାତିରେ ପୁରୁଷ କରି ତା ସାଙ୍ଗରେ ରୁହେ।
ଆରେ ଆରେ!
ହଁ, ଏମିତି ଅନେକ ପୁରୁଷଙ୍କୁ ସେ ମେଣ୍ଢା କରି ପାଖରେ ରଖିଥିଲା। ସେମାନେ ନିରୁପାୟ ହେଇ ସେଇଠି ଗୁଣି ମାଲ୍ୟାଣୀ ପାଖରେ ରହୁଥାନ୍ତି। ଗୁଣି ମାଲ୍ୟାଣୀ ସବୁଦିନ ଶ୍ମଶାନ କାଳୀଙ୍କ ମନ୍ଦିରକୁ ଯାଏ। ରାତି ଅଧରେ ଶ୍ମଶାନକୁ ଯାଇ ମା ଚଣ୍ଡୀଙ୍କର ସାଧନା କରେ।
ସାଧନା ମାନେ କଣ, ଭୋଗ ଦବା?
ଗୁଣିଆଣୀ ମାଲ୍ୟାଣୀ ନିଜ ଆଶା ପୂରଣ ପାଇଁ ଶ୍ମଶାନ କାଳୀଙ୍କୁ ଭିନ୍ନ ଭିନ୍ନ ଭୋଗ ବଳି ଦେବାକୁ ଲାଗେ। ପୁରୁଷ ସଂଖ୍ୟା କମ୍ ଥିବାରୁ କେହି ତାର କିଛି ଅସୁବିଧା କରିପାରନ୍ତିନି, କାରଣ ସେ ଗାଁରେ ବେଶୀ ପୁରୁଷ ନଥାନ୍ତି। ଯେତିକି ପୁରୁଷ ଥିଲେ, ଗୁଣି ମାଲ୍ୟାଣୀ ସମସ୍ତଙ୍କୁ ମେଣ୍ଢା କରି ତା ପାଖରେ ରଖିଥିଲା। ହଁ, ଯିଏ ବି ତା ବିରୁଦ୍ଧରେ କୁହେ, ଗୁଣିଆଣୀ ତାକୁ ମା କାଳୀଙ୍କ ନିକଟରେ ବିସର୍ଜନ କରିଦିଏ।
ମାନେ?
ମାନେ ବଳି ଦେଇଦିଏ। ହେଲା, ଯୋଉମାନଙ୍କୁ ସିଏ ବଳି ଦେଇଦିଏ, ସେମାନଙ୍କ ଆତ୍ମା ଗୁଡ଼ିକୁ ସିଏ ବନ୍ଦୀ କରି ରଖିଥାଏ। ଏହା ଫଳରେ ତନ୍ତ୍ର ଦ୍ୱାରା ପିଶାଚମାନେ ତା ହାତରେ କାବୁ ହେଇ ରହିଥାନ୍ତି। କୋଉ ଜୀବନ୍ତ ମନୁଷ୍ୟ ଦେହରେ ବି ସେ ପିଶାଚମାନେ ପଶି ପାରନ୍ତିନି। ବୁଝିପାରିଲ ନା?
ହଁ ଦିଦି।
ତେଣୁ କାଉଁରୀ କାମାକ୍ଷା ଏମିତି ଗୋଟେ ସ୍ଥାନ, ଯୋଉଠି ଲୋକମାନେ ତନ୍ତ୍ର ମନ୍ତ୍ର ବିଦ୍ୟା ଶିକ୍ଷା କରିବା ଆଉ ସାଧନା କରିବାର ସେଇଟା ହେଉଛି ଗନ୍ତାଘର। ଦିନେ ଗୁଣି ମାଲ୍ୟାଣୀ ତନ୍ତ୍ର କରୁଥିଲା ବେଳେ ତାର ସିଦ୍ଧି ପାଇଁ ସିଏ ନିଜ ପୁତ୍ରକୁ ବଳି ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହେଲା।
ନିଜ ପୁଅକୁ ବଳି ଦେବା ପାଇଁ?
ହଁ, ସିଏ ପା ତନ୍ତ୍ର ମନ୍ତ୍ର କରେ।
ଆଜ୍ଞା ଦିଦି।
ତେଣୁ ମା କାଳୀଙ୍କୁ ତ ସିଏ କଥା ଦେଇ ଦେଇଛି, ତାହା ବାରଣ ହେଇପାରିବନି। ହେଲେ ତା ପାଖରେ ସମୟ ଥିଲା ମାତ୍ର 7 ଦିନ। ଏହି 7 ଦିନ ଭିତରେ ତାକୁ ବଳି ଦେବା ପାଇଁ ହବ, ନହେଲେ ବିପଦ ସୁନିଶ୍ଚିତ। ଏଥିପାଇଁ ତା ପାଖରେ ସିଏ ଯୋଉ ମେଣ୍ଢା ରୂପୀ ପୁରୁଷମାନଙ୍କୁ ରଖିଥିଲା, ସେମାନଙ୍କ ସହିତ କଥା ହେଲା। ସେହି ପୁରୁଷମାନଙ୍କ ଭିତରେ ଗୋଟିଏ ଚତୁର ଲୋକ ଥିଲା। ସିଏ ନିଜକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଚାହୁଁଥିଲା। ତେଣୁ ଗୁଣି ବୁଢ଼ୀ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ସିଏ କହିଲା, ତମେ ଆମର ପୋଷଣହାରୀ, ତମେ ଆମକୁ ଖାଦ୍ୟ ଦେଇ ବଞ୍ଚେଇକି ରଖିଛ। ତୁମର ବିପଦ ସମୟରେ ଆମେ ତମକୁ ସାହାଯ୍ୟ କରିବା ଉଚିତ। ମୋ ମତରେ ମୋର ଗୋଟିଏ ପୁଅ ଅଛି। ମୁଁ ଯଦି ତାକୁ ଆଣି ତୁମକୁ ଦେଇଦେବି, ତାହେଲେ ତୁମେ ରକ୍ଷା ପାଇଯିବ।
ତାପରେ ଆଉ କଣ କହିଲା?
ତାପରେ ତୁମ ସହିତ ରହିପାରିଲେ ତୁମର ଆଉ ଗୋଟେ ବି ପୁଅ ହବ। ତୁମକୁ ବିବାହ କରି ମୁଁ ଏଇଠି ହିଁ ରହିବି। ଏହା ହିଁ ଉଚିତ ମାର୍ଗ। ଏହା ଶୁଣି ଗୁଣି ମାଲ୍ୟାଣୀ ରାଜି ହେଇଗଲା। ତା ପୁଅକୁ ଆଉ ବଳି ଦେବାକୁ ପଡିବନି, ଏ ଲୋକଟାର ପୁଅକୁ ସିଏ ବଳି ଦେଇଦବ, ତାହେଲେ ତା ତନ୍ତ୍ର ସାଧନାରେ ସିଦ୍ଧି ଆସିବ।
ସିଦ୍ଧି ମାନେ କଣ?
ସିଦ୍ଧି ମାନେ ବୁଢୀ ମାଲ୍ୟାଣୀ ଯାହା ଚାହିଁବ ତାହା ସୁରୁଖୁରୁରେ ହେଇଯିବ।
ମାନେ ଯାହା ଚାହିଁବ ତାହା ପାଇବ।
ହଁ, ଏଇ କଥା ଶୁଣି ଗୁଣି ମାଲ୍ୟାଣୀ ସେ ଲୋକଟିର କଥାରେ ରାଜି ହେଇଗଲା ଆଉ ତାକୁ ଘରକୁ ଯିବା ପାଇଁ ଅନୁମତି ଦେଇଦେଲା। ଯୁବକଟି ଗୁଣି ମାଲ୍ୟାଣୀକୁ କହିଲା, ମୋର ଆଉ ଗୋଟିଏ କଥା। ତମେ ଯେଉଁ ଆତ୍ମା ଗୁଡ଼ିକୁ ବନ୍ଦୀ କରି ରଖିଛ, ସେମାନଙ୍କୁ ମୁକ୍ତ କରିଦିଅ। ସେମାନେ ଏହି ବିପଦ ବେଳେ ତମକୁ ସାହାଯ୍ୟ କରିବେ। ଏହା ଶୁଣି ଆତ୍ମା ପିଶାଚମାନଙ୍କୁ ଗୁଣି ମାଲ୍ୟାଣୀ ମୁକ୍ତ କରିଦେଲା। ପିଶାଚମାନେ ମୁକ୍ତି ପାଇ ସମସ୍ତେ ଗୁଣି ମାଲ୍ୟାଣୀକୁ ଆକ୍ରମଣ କଲେ। ତା ଦେହରେ ପଶି ତା ଦେହରୁ ସବୁ ରକ୍ତ ଶୋଷି ନେଲେ। ଗୁଣି ମାଲ୍ୟାଣୀ ନିରୁପାୟ ହେଇ ମୃତ୍ୟୁ ମୁଖରେ ପଡ଼ିଲା।
ତାପରେ କଣ ହେଲା?
ସେ ଯୁବକଟି ଅନ୍ୟ ସବୁ ପୁରୁଷମାନଙ୍କୁ ସବୁ କଥା କହି ମଣିଷ ହେଇ ନିଜ ନିଜ ଘରକୁ ସମସ୍ତେ ଫେରିଗଲେ। ଗୁଣି ମାଲ୍ୟାଣୀ କାଳୀ ମାଙ୍କୁ ନିଜର ପ୍ରତିଜ୍ଞାରେ ତ୍ରୁଟି କରିଥିବା ହେତୁ କଣ?
କଣ?
ମରିଗଲା।
ମରିଗଲା।
ତେଣୁ ପିଲାମାନେ, ଯେଉଁ ବିଦ୍ୟା ଶିକ୍ଷା କରିବ ତାହା ଅନ୍ୟର ଉପକାରରେ ଲାଗୁଥିବା ଦରକାର।
ଆଜ୍ଞା।
ନିଜର ବିଦ୍ୟା ସାଧନାକୁ ଅପବ୍ୟବହାର କଲେ ତମେମାନେ ଗୁଣି ମାଲ୍ୟାଣୀ ଭଳି ମୃତ୍ୟୁଦଣ୍ଡ ପାଇବ।
ନା ଦିଦି, ଆମେ ଆମ ବିଦ୍ୟାର ଭଲ ପ୍ରୟୋଗ କରିବୁ।
ହୁଁ।